Hello students, welcome back to your own favorite channel Plus 2 Education Aspirant, and this is your own Pankajini ma'am. So ବର୍ତ୍ତମାନ ଆମେ ତୁମର MIL ଯେଉଁ ଓଡ଼ିଆ ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ସଭ୍ୟ ଜମିଦାର ସବୁ କୋଶ୍ଚିନ୍ ଗୁଡ଼ାକୁ ଦେଖିବା, ଯାହାର ଇମ୍ପୋର୍ଟାନ୍ସ ରହିଛି। ପିଲାମାନେ, କ'ଣ ପ୍ରିଭିୟସ୍ ଇୟର୍ରେ ଆସିଛି ଏବଂ କେଉଁ କୋଶ୍ଚିନ୍ ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ରହିଛି, ସବୁ କୋଶ୍ଚିନ୍ ଗୁଡ଼ାକୁ ଆମେ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା। ଏବଂ ଏତିକି ମୁଁ ତୁମକୁ ସିଓରିଟି ଦେଉଛି ଯେ ତୁମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ତୁମେ ସବୁକିଛି ଡିଟେଲ୍ ବୁଝିବ। କ'ଣ ଡିଟେଲ୍ ବୁଝିବ? କେବଳ କୋଶ୍ଚିନ୍ ଏବଂ ଆନ୍ସର୍ ପଢ଼ି ଦେଇକି ଯିଏ ଶୁଣେଇଥାନ୍ତି, ସେମିତିରେ ମୁଁ ବିଶ୍ୱାସ କରେନି। ମୁଁ ଯାହା ବି ନେଇକି ଆସୁଛି, ତୁମକୁ ଡିଟେଲ୍ ବୁଝେଇବା ପାଇଁକି ଆସୁଛି, ତୁମେ ଯେମିତି ତୁମେ ବୁଝିପାରିବ ଭଲ ଭାବରେ। ଏଇ ତ ସବୁ ଗଳ୍ପ ବିଭାଗର ସବୁକିଛି ରହିଛି। ଗଳ୍ପ ତ ତୁମେ ସମସ୍ତେ ଜାଣିଛ, ହେଲେ ମଧ୍ୟ ଆମେ ଯେଉଁ ପାଠ ପଢ଼ୁଛେ ପିଲାମାନେ, ତୁମେମାନେ ଯେଉଁ ପାଠ ପଢ଼ୁଛ, କିଛିଟା ଅଛ ଯେଉଁମାନେ କି ଉପରୁ ଉପରୁ ପଢ଼ି ଦେଉଛ, ହେଲା, ତା ଭିତରକୁ ଡିଟେଲ୍ ତୁମେ ବୁଝିବା ପାଇଁ ଚେଷ୍ଟା କରୁନ। ତ ଏଇ ଯେଉଁ 2 and 3 marks question ଗୁଡ଼ାକ ଆସେ, ତ ତା ଭିତରୁ ଆସିଥାଏ। ଓକେ, ଭିତରୁ ଆସିଥାଏ। ଲଙ୍ଗ କୋଶ୍ଚିନ୍ ତ କେବଳ ତୁମେ ସେଇ ଡିଟେଲ୍ ତାର କ'ଣ ଉପରୁ ଉପରୁ ତାର ସାରାଂଶଟି, କେବଳ ସାରାଂଶଟି ତୁମେ ପଢ଼ିଥିଲେ ସବୁକିଛି ତୁମେ ଲେଖିପାରିବ। ହେଲେ 2 and 3 marks question ହେଲା, 1 ମାର୍କସ୍ କୋଶ୍ଚିନ୍ ହେଲା, ତୁମେ ଡିଟେଲ୍ ଯଦି ପଢ଼ିନ, ତାହେଲେ ତୁମେ ଜାଣିପାରିବ ନାହିଁ। ସେଇଥିପାଇଁ କି ଏ କୋଶ୍ଚିନ୍ ମାଧ୍ୟମରେ ମୁଁ ତୁମକୁ, ଆମର ଭିଡ଼ିଓ ଗୁଡ଼ାକ ଲମ୍ବା କାହିଁକି ହେଉଛି? କାହିଁକି ନା ଆମେ ପ୍ରାକ୍ଟିକାଲି ଯେପରିକି ତୁମେ ବୁଝିପାରିବ, ସେ ଉପରେ ଆମେ ବେଶୀ ଧ୍ୟାନ ଦେଉଛେ, ହଁ ନା ନାହିଁ? ସୋ ଭିଡ଼ିଓଟି ଲମ୍ବା ହେଲେ ବି କିଛି କଥା ନାହିଁ। ମୁଁ ଭାବୁଛି ଯାହାକୁ ଯଦି ଭିଡ଼ିଓରେ ଅସୁବିଧା ହେଉଛି, ଲମ୍ବା ହେଉଛି ବୋଲି ଭାବୁଛ, ସେମାନେ ପ୍ଲିଜ୍ ଦେଖ ନା। ଯାହାକୁ ଯିଏ ଡିଟେଲ୍ ବୁଝିବା ପାଇଁ ଚେଷ୍ଟା କରୁଛ, ସେମାନେ କେବଳ ଦେଖ। ଓକେ, ସୋ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ସଭ୍ୟ ଜମିଦାର। ସଭ୍ୟ ଜମିଦାର ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ନୟନତାରା ଦୁଃଖ ପାସୋରାର ପିତୃ ପରିଚୟ କ'ଣ ଥିଲା? 2019 କମର୍ସ ଏ କ୍ୱେଶ୍ଚନ୍ଟି ଆସିଥିଲା। ପ୍ରଥମତଃ ପିଲାମାନେ, ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ାକ 2 ଏବଂ 3 ମାର୍କସ୍ ଉଭୟଥିରେ ଆସିଥାଏ। ଯେଉଁ କ୍ୱେଶ୍ଚନ୍ ଉଭୟରେ ଆମର ଚାନ୍ସେସ୍ ଅଛି, ମୁଁ ଉଭୟରେ କହିଦେବି। ଓକେ, ଯେଉଁ କ୍ୱେଶ୍ଚନ୍ 2 ମାର୍କସ୍ କ୍ୱେଶ୍ଚନ୍ କେବଳ ଆସିବ, ଏଇସବୁ ଗୁଡ଼ାକ ମୁଁ 3 ମାର୍କସ୍ ପାଇଁ ନେଇକି ଆସିଛି। ଓକେ, ଏଇସବୁ ଗୁଡ଼ାକ ମୁଁ 3 ମାର୍କସ୍ ପାଇଁ ନେଇକି ଆସିଛି। ହେଲେ 2 ମାର୍କସରେ କାହା କାହାର ସମ୍ଭାବନା ରହିଛି, ତାକୁ ମଧ୍ୟ ମୁଁ କହିବି। ଓକେ, ସୋ ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୟନତାରା ଦୁଃଖ ପାସୋରାର ପିତୃ ପରିଚୟ କିଏ? ତାର ପିତାଙ୍କର ନାଁ ଥିଲା ମକରା ମଲ୍ଲିକ। ମକରା ମଲ୍ଲିକ। ସେ କେଉଁଠାରେ କାମ କରୁଥିଲା? ସେ ଆସାମ ଚା ବଗିଚାରେ ମ୍ୟାନେଜର ସାହେବଙ୍କ ନିକଟରେ କୁଲି କାମ କରୁଥିଲା ଏବଂ ବାବୁର୍ଚି କାମରେ ବାହାଲ ଥିଲା। ଓକେ, ପଦୋନ୍ନତି ପାଇଁ ଖାନସାମା ହେଇଥିଲା। ସେ ପଦୋନ୍ନତି ପାଇଥିଲା ଏବଂ ଖାନସାମା ମଧ୍ୟ ହେଇଥିଲା। ତାର ଗ୍ରାମ, ଘର, ଜାତି ଓ କୂଳ କିଛି ଜଣା ନଥିବାରୁ ସେ ସେହିଠାରେ ରହିଲା ଓ ଗୋଟିଏ କୁଲିଆଣୀକୁ ବାହା ହୋଇଥିଲା। ତାର ପିତୃ ପରିଚୟ ଜାଣିଲ ନା? ତାର ନାଁ ଥିଲା ମକରା ମଲ୍ଲିକ। ସେ ଗୋଟେ କ'ଣ ଚା ବଗିଚାରେ କୁଲି କାମ କରୁଥିଲା। ତାର ଜାତି ଗୋତ୍ର କିଛି ଜଣା ନଥିଲା, ସେଥିପାଇଁ ଗୋଟେ କୁଲିଆଣୀକୁ ସେ ବାହା ହେଇଥିଲା ଓ ପଦୋନ୍ନତି ହେଇ ଖାନସାମାରେ ପରିଣତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେନ୍ ମିସେସ୍ ମହାପାତ୍ର ବାବୁର୍ଚି ଖାନାରେ ପହଞ୍ଚିବା ପରେ ପଦି କ'ଣ କରୁଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ପଦିକୁ କେଉଁ ଦିନଠାରୁ କେହି କେବେ ଦେଖି ନାହାନ୍ତି? ଏ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ପିଲାମାନେ। ପଦିକୁ କେଉଁ ଦିନଠାରୁ କେହି କେବେ ଦେଖି ନାହାନ୍ତି? ଓକେ, କ'ଣ ହେଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ହେଇଛି? ମିସେସ୍ ମହାପାତ୍ର, ବାବୁର୍ଚି ଖାନା କହିଲେ କ'ଣ ରେ? ଆମ ରୋଷେଇ ଶାଳ। ଓକେ, ମିସେସ୍ ମହାପାତ୍ର ସେ କ'ଣ ହେଇଛି? ସେ ଜୋତା ପିନ୍ଧି ବାବୁର୍ଚି ଖାନା ବା ରୋଷେଇ ଘରେ ସେ ପହଞ୍ଚିଛନ୍ତି। ଠକ୍ ଠକ୍ ଶବ୍ଦ ଶୁଣି ପଦି ମୁହଁ ବଙ୍କାଇ ପଛକୁ ଚାହିଁଛି। ହଠାତ୍ ସେ କ'ଣ ଆମ ହିନ୍ଦୁ ରୀତି ରିବାଜ ଅନୁସାରେ କ'ଣ ଆମେ ଜୋତା ଚପଲ ପିନ୍ଧିକିରି ଆମ ରୋଷେଇ ଶାଳକୁ ଆମେ ଯାଉନା, ରୋଷେଇ ଶାଳକୁ ଆମେ ଯାଉନା। ତ ସେ ଯେତେବେଳେ ଦେଖିଛି ମିସେସ୍ ମହାପାତ୍ର ଚପଲ ଜୋତା ପିନ୍ଧି ସେ ବାବୁର୍ଚି ଖାନାରେ ପହଞ୍ଚିଛନ୍ତି, ହଠାତ୍ ଭାରି ପାଟିକଲା। କିଏ? ପଦି। ଆଲୋ ମା ଲୋ, ଆଲୋ ମା ବାପା ଲୋ। ଓକେ, ଆଲୋ ମା, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ଓକେ, ହାଣ୍ଡିଶାଳ ମାରୁଗଲା। ହାଣ୍ଡିଶାଳ କ'ଣ ହେଲା? ମାରୁଗଲା। ତାକୁ ପୁଣି ଥରେ ସବୁ ସଫା ସୁତୁରା କରିବାକୁ ପଡ଼ିବ। ଏହା କହି ସେ ଚୁଲି ଲିପା କନାକୁ ଫୋପାଡ଼ି ଦେଇ ଏକ ମୁହାଁ ଚାଲିଗଲା ଯେ ଉଆସରେ ଆଉ ତାର ଦେଖା ମିଳିଲା ନାହିଁ। କ'ଣ କ୍ୱେଶ୍ଚନ୍ କହିଥିଲି ତୁମକୁ? ଆଉ କେଉଁ ଦିନଠାରୁ ପଦିକୁ ଆଉ କେହି ଉଆସରେ ଦେଖି ନାହାନ୍ତି? ଦୁଇଟି କ୍ୱେଶ୍ଚନ୍ ହେଲା, ବୋଥ୍ 2 and 3 marks ପାଇଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ମହାଜନଙ୍କର ଅନୁମତି ଘେନି ସାନ ବାବୁ କ'ଣ କଲେ? ମହାଜନଙ୍କର ଅନୁମତି ଘେନି ସାନ ବାବୁ କ'ଣ କରିଥିଲେ? ଲେଖିବ, ଗଳ୍ପ ଗାଳ୍ପିକଙ୍କର ନାଁ ଲେଖିବ ପିଲାମାନେ। ଅନୁମତି ଘେନି ସେ ସିଧା ସିଧା ଠିକଣା ଜାଗାକୁ ଚାଲିଗଲେ ଏବଂ ମଝିରେ କାହାରିକୁ ନଗା ନ ରଖି, କାହା ସହିତ ସମ୍ପର୍କ ନ ରଖି ସିଧାସଳଖ ଚାଷୀମାନଙ୍କ ଠାରୁ ସଉଦା ସେ କରିଥିଲେ। 2 ବର୍ଷ ଏହିପରି ଯେଉଁ ସିଧାସଳଖ ସେ ଚାଷୀମାନଙ୍କ ଠାରୁ ସଉଦା କଲେ, ଏହାପରେ ସେ ଦେଖାଗଲା ଯେ ସେ ପୂର୍ବ ଲାଭଠାରୁ 2 ଗୁଣ ବେଶୀ ଲାଭ ପାଇଛନ୍ତି। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ମାର୍କସ୍ ପାଇଁ ମନେ ରହିଲା। ଦେନ୍ କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ସବୁ ଗଦିର ଦସ୍ତୁର କ'ଣ କୁହାଯାଇଛି? କୁକୁଡ଼ା ଡକା। ଭୋରରୁ ଯେଉଁ କୁକୁଡ଼ା ଡାକ ଶୋଭିଥାଏ, ସକାଳୁ କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ କ'ଣ କରିଥାନ୍ତି? ଗଙ୍ଗାକୁ ସ୍ନାନ ପାଇଁ ଯାଇଥାନ୍ତି। ଠାକୁର ଠାକୁରାଣୀଙ୍କ ଦର୍ଶନ କରି ଗଦିକୁ ବାହୁଡ଼ିବା ପାଇଁ ଏହା ତାଙ୍କର ନୈତ୍ୟ କର୍ମ। କାହିଁକି? ଥରୁଟିଏ ଥରୁଟିଏ ସେମାନେ ତାଙ୍କର ଯେଉଁ ଗଦିକୁ, ଓକେ, ମହାଜନମାନେ ତାଙ୍କ ଗଦିକୁ ଯିବା ପୂର୍ବରୁ ଯଦି ସେମାନେ ଠାକୁର ଠାକୁରାଣୀଙ୍କ ପୂଜା ନ କରିବେ, ତାଙ୍କୁ ଆଉ ପୁରା ଦିନ ଯାକ ଆଉ ସମୟ ସେମାନଙ୍କୁ ମିଳିବ ନାହିଁ। ବୁଝିହେଉଛି? ଗଦି ଆଗରେ ଦୁଇ କଣା କଣା କଉଡ଼ି, ବନ୍ଧା ବ୍ରାହ୍ମଣ ହୁକା, ଓକେ, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଧୁଆ ହେବ। ଧୁଆ ହେବା କଲିକତାର ସବୁ ଗଦିର ଦସ୍ତୁର। ଓକେ, ଏସବୁ ଗୁଡ଼ାକ ତାଙ୍କର କ'ଣ ସବୁ ଗଦିର ଦସ୍ତୁର। ପ୍ରଥମତଃ ଗଙ୍ଗା ସ୍ନାନ କରି ଠାକୁରଙ୍କ ପୂଜା କରିବେ, ତାପରେ ତାଙ୍କର ଗଦିକୁ ସଜାଡ଼ିକି ରଖିବେ। ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, କଲିକତି ଧୂଆଁପତ୍ରର ନାମ, ସରି ପିଲାମାନେ, ମୋତେ ଭୀଷଣ ଥଣ୍ଡା ହେଇଛି। କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? ଧୂଆଁପତ୍ର ପିଲାମାନେ କେଉଁଠାରୁ ଆସୁଥିଲା? କଲିକତାରୁ ଆମଦାନୀ ହେଉଥିଲା। କଲିକତାରୁ ଯେଉଁ ଆମଦାନୀ ହେଉଥିଲା ଧୂଆଁପତ୍ର, ପ୍ରଧାନ ଭାବରେ ଆମଦାନୀ ହେଉଥିଲା। ତ କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ତ ବାଲେଶ୍ୱର ବନ୍ଦରରୁ ଜାହାଜରୁ ତା ଓହ୍ଲାଉଥିଲା, ସେଠାରୁ ଶଗଡ଼ରେ ସମଗ୍ର ଉତ୍କଳକୁ ଚାଲାଣ ହେଉଥିଲା। ସେଇଥିପାଇଁ ଏଇ ଯେଉଁ କଲିକତି ଧୂଆଁପତ୍ର ବାଲେଶ୍ୱର ବନ୍ଦରରେ ଜାହାଜରୁ ଓହ୍ଲାଉଥିଲା, ସେଇଥିପାଇଁ କି ତାକୁ କଲିକତି ଧୂଆଁପତ୍ର ବଦଳରେ ବାଲେଶ୍ୱରୀ ମଧ୍ୟ କୁହାଯାଉଥିଲା। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯିବା। ୟେସ୍, 11 ନମ୍ବର କ୍ୱେଶ୍ଚନଟି ଦେଖ। ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? ରାଜୀବଙ୍କ ସମ୍ପର୍କରେ କ'ଣ ଥିଲା? ସେ ଚାଟଶାଳୀରେ ସ୍କୁଲ ପଢ଼ିଲା ସମୟରେ ବଡ଼ ଉତ୍ପାତ ଥିଲା। ଅବଧାନଙ୍କ ସଙ୍ଗରେ ତୋଖଡ଼ ମୋଖଡ଼ ଲଗାଏ। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ହେଲା, ରାଜୀବଙ୍କ ସମୟ ସେ ବଡ଼ ଉତ୍ପାତ ଥିଲା। ଗୋଟେ କଥାରେ, ଗୋଟେ ସିଙ୍ଗଲ ସେଣ୍ଟେନ୍ସ କହିଲେ ସେ ଉତ୍ପାତ ଥିଲା। ବଡ଼ ଘର ପୁଅ, ଭାରି ବଦମାସ, ସେ କାହାରି କଥା ମାନୁନଥିଲା, ତାଙ୍କୁ କିଛି କହି ମଧ୍ୟ ହେଉନଥିଲା। ପିତାଙ୍କ ମୃତ୍ୟୁରେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନଟି 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଲା। ପିତାଙ୍କ ମୃତ୍ୟୁରେ ରାଜୀବ ଲୋଚନ କ'ଣ କହିଥିଲେ? ପିତାଙ୍କ ମୃତ୍ୟୁରେ ରାଜୀବ ଲୋଚନ କ'ଣ କହିଥିଲେ? ସେ କହିଥିଲେ, ପିତାଙ୍କ ମୃତ୍ୟୁରେ କ'ଣ କହିଥିଲେ? ଏଇ ଯେଉଁ ମୃତ୍ୟୁରେ ହେଲା, ପିତାର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟିଏ ହେଉଛି ତାଙ୍କ ମତରେ କୁସଂସ୍କାର। ବ୍ରାହ୍ମଣ ଡାକି ଶ୍ରଦ୍ଧା କରିବାଟା ମଧ୍ୟ ଗୋଟେ କୁସଂସ୍କାର। ଶୋକ ଯେଉଁ ପ୍ରତିକ୍ରିୟା କରିବା ଲାଗି 3 ଦିନ ବକ୍ତୃତା ହେଲା ଏବଂ ସେ ଖଣ୍ଡେ କଲା କନା ହାତରେ ବାନ୍ଧିଥିଲେ। ସବୁ ତାଙ୍କ ହିସାବରେ ଏଇ ଯେଉଁ 13 ଦିନିଆ କାମ ରହିଲା, ସବୁ ଗୋଟେ କୁସଂସ୍କାର ବୋଲି ସେ କହୁଥିଲେ। ହେଲା, ଏଇ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? କେଉଁ କଥା ଲାଖି ଯାଇଥିଲା? ସେ କ'ଣ କହୁଥିଲେ? ରାଜୀବ କ'ଣ କହୁଥିଲେ? ଯାହାର ଅଧିକ ଧନ ଓ ଜ୍ଞାନ ଅଛି, ଚାକିରି କଲେ ତା ଜୀବନ ଧିକ୍। ଏଇ ଯେଉଁ କଥାଟି ଅଛି, ରାଜୀବଙ୍କ ମନରେ ଲାଖି ଯାଇଥିଲା। ସେ କହୁଥିଲେ କ'ଣ? ସଭ୍ୟ ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ବକ୍ତୃତା ଦେଇ ସଭାରେ କହିଥିଲେ ଯେ ଶିକ୍ଷିତ ଜମିଦାର ସନ୍ତାନ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ହେଲା, ଜଣେ ସଭ୍ୟ କ'ଣ କହିଥିଲେ? ସ୍ୱାଧୀନତା ବିଷୟରେ ବକ୍ତୃତା ଦେଇ କହିଥିଲେ କ'ଣ? ଜଣେ ଶିକ୍ଷିତ ଜମିଦାର ସନ୍ତାନ, ଶିକ୍ଷିତ ଜମିଦାର ସନ୍ତାନ, ଜମିଦାର ଅର୍ଥାତ୍ ଯାହା ଘରେ ବହୁତ ଧନ ସମ୍ପତ୍ତି ଅଛି, ସେମାନେ ଚାକିରି କରନ୍ତି ନାହିଁ, ବ୍ୟବସାୟ କରିଥାନ୍ତି। ତ ଶିକ୍ଷିତ ଜମିଦାର ସନ୍ତାନ ପର ଅଧୀନରେ ଯଦି ଚାକିରି କରୁଛି, ତାର ଜୀବନ ଧିକ୍, କରିବା ଉଚିତ ନୁହେଁ। ତ ଏଇ କଥାଟି ତାଙ୍କ ମନରେ ଲାଖି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମା ସାନ୍ତାଣୀ ଦିନ କିପରି କଟୁଥିଲା? ମା ସାନ୍ତାଣୀଙ୍କ ଦିନ କିପରି କଟୁଥିଲା ରେ? ସେ ରାଧାକୃଷ୍ଣ ମନ୍ଦିରରେ ରହନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁରଙ୍କ ପ୍ରସାଦ ହବିଷ୍ୟନ୍ନ କରନ୍ତି, ପ୍ରସାଦ ସେବନ କରନ୍ତି। ସନ୍ଧ୍ୟାରୁ ଅଧରାତ୍ରି ଯାଏ ଭଗବତ ପାଠ ହୁଏ। ମା ସାନ୍ତାଣୀ ଦିନଯାକ ଠାକୁର ଆଗରେ ଆଖି ବୁଜି ବସି ମାଳା ଗଡ଼ାଇଥାନ୍ତି। କ'ଣ କରିଥାନ୍ତି? ତାଙ୍କର ଦିନ ଯାକ କେବଳ ଠାକୁରଙ୍କ ନାମ ଧରିକି ତାଙ୍କର ଯାଇଥାଏ। ଏସବୁ କ୍ୱେଶ୍ଚନ୍ ଥିଲା ଆମର ସଭ୍ୟ ଜମିଦାରରୁ 3 ମାର୍କସ୍ ଏବଂ କେଉଁ କେଉଁଟା 2 ମାର୍କସ୍ କ୍ୱେଶ୍ଚନ୍ ମୁଁ ତୁମକୁ କହିଛି। ନେକ୍ସଟ ରହିବ ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଭାରି ମୋତେ ଭାରି ଭଲ ଲାଗେ ରେ, ଏଇ ଗଳ୍ପଟି ବହୁତ ଭଲ ଲାଗେ। ଠିକ୍ ଅଛି, ଗଳ୍ପ ରହିଛି, ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, 3 ମାର୍କସ୍ କ୍ୱେଶ୍ଚନ୍। ସୁରେନ୍ଦ୍ର ମହାନ୍ତି କିଏ? ଗଳ୍ପିକ ସୁରେନ୍ଦ୍ର ମହାନ୍ତି। ସୋମନାଥ କ'ଣ ହେଇଛି? ଯେତେବେଳେ ଭାରତ ସ୍ୱାଧୀନତା ଲାଭ କରିଛି, ସୋମନାଥ ବିଜୟ ହାତରୁ ୟୁନିୟନ ଜ୍ୟାକ୍କୁ ଛଡ଼ାଇବା ବେଳେ ବିଜୟ ଦୁଇ ହାତରେ ତାଙ୍କୁ କ'ଣ ହେଇଛି? ସେଇ ଯେଉଁ ଛାତ ଉପରେ ସୋମନାଥ ୟୁନିୟନ ଜ୍ୟାକ୍କୁ କ'ଣ କରୁଥିଲେ? ୟୁନିୟନ ଜ୍ୟାକ୍ ଲହରେଇଥିଲେ। ୟୁନିୟନ ଜ୍ୟାକ୍କୁ ସେ ଛାତ ଉପରେ ଟାଙ୍ଗିଥିଲେ, ଫର ଫର ହେଇ ଉଡ଼ୁଥିଲା। ତାହାକୁ ବିଜୟ ଦୁଇ ହାତ ତାକୁ ହଟେଇ ଦେଇଛି ୟୁନିୟନ ଜ୍ୟାକ୍କୁ। ୟୁନିୟନ ଜ୍ୟାକ୍ କହିଲେ କ'ଣ? ବ୍ରିଟିଶ, ଆମର ବ୍ରିଟିଶ ପତାକା, ତାକୁ ହଟେଇଛି। ତ ସେଇ ହଟେଇଛି ଯେଉଁ, ତାକୁ ଛଡ଼େଇଛନ୍ତି କିଏ? ସୋମନାଥ ବିଜୟ ହାତରୁ। ବିଜୟ ଛଡ଼େଇଛି ଯେତେବେଳେ, ସୋମନାଥ ଛଡ଼େଇଛନ୍ତି, ବିଜୟ ଦୁଇ ହାତରେ ତାଙ୍କୁ ଠେଲି ଦେଇଛି। ତ ସେ ତିନି ତଳ ମହଲାର ଚଟାଣରେ ପଡ଼ିଗଲେ ଓ ତାଙ୍କ ମୁଣ୍ଡ ନାକ ଫାଟିଗଲା। କାହାର? ସୋମନାଥଙ୍କର। କିଏ ଠେଲିଲେ? ବିଜୟ ଠେଲିଲା। ତ ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠେ, ସେ ଯେତେବେଳେ ଦେଖିଛି ଜେଜେର ମୁଣ୍ଡ ନାକ ଫାଟିଯାଇଛି, ଜେଜେ ଚଟାଣରେ ପଡ଼ିଯାଇଛନ୍ତି, ସେ ନିଜକୁ ଅପରାଧୀ ବୋଲି ମଣିଛି ଏବଂ ତାଙ୍କୁ କ୍ଷୀଣ ଅପରାଧୀ କଣ୍ଠରେ ଜେଜେ ବୋଲି ଡାକିବାରୁ ସୋମନାଥ କ୍ଷୀଣ କଣ୍ଠରେ ତାଙ୍କୁ ଆଶୀର୍ବାଦ କରି କହିଲେ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ସେ କ'ଣ କହିଛନ୍ତି? ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସେ ଠିକ୍ ଏହିପରି ଭାବରେ ଲେଖିବ। ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଆଖିରେ ଛାଇ ନିଦ ଆସିଥିଲା। ସେ ଟିକେ ଟିକେ ଝୁଙ୍କି ପଡ଼ିଥିଲେ, ନିଦରେ ଝୁଙ୍କି ପଡ଼ିଥିଲେ। ରାତି ସେତେବେଳକୁ 12ଟା ପାଖାପାଖି। କେତେଟା ବାଜିଥିଲା? ରାତି 12ଟା ପାଖାପାଖି ହେଇଥାଏ। ହଠାତ୍ କ'ଣ ବାଜିଲା? ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକ୍ୟତାନରେ ତାଙ୍କର ନିଦ ଭାଙ୍ଗିଗଲା। ଆଖି ମିଳିମିଳି ସେ ବିଛଣା ଉପରେ ଉଠି ବସିଥିଲେ। କାହିଁକି ତାଙ୍କର ନିଦ ଭାଙ୍ଗିଯାଇଥିଲା ଜାଣିପାରିଲ? ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ସ୍ୱରରେ। ଓକେ, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କସ୍ ପାଇଁ ହେଲା।
କେଉଁ କଥା ଚରମ ପରାଜୟ ଘୋଷଣା କରିଛି? କ'ଣ? ଯେଉଁ ରାୟବାହାଦୁର କ'ଣ, ରାୟବାହାଦୁର ଭାରତୀୟ ହୋଇ ମଧ୍ୟ ଇଂରେଜ ଗୋଲାମୀ କରିଛନ୍ତି। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଯେଉଁ ସ୍ୱାଧୀନତାର ଜୟକାର ଧ୍ୱନି ତାଙ୍କ ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା, ତାଙ୍କୁ କ୍ଷୁବ୍ଧ କରିଛି। ଏଇ ଯେଉଁ ଧ୍ୱନି ତାଙ୍କୁ ଶଳାକା ରୂପେ ବିଦ୍ଧ କରୁଥିଲା ଏବଂ ଚରମ ପରାଜୟର ଘୋଷଣା କରୁଥିଲା। ଓକେ, କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଭାରି ଇମ୍ପୋର୍ଟାଣ୍ଟ ତୁମେ ଜାଣିପାରୁଥିବ। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? କେବେ କେଉଁଠାରେ ସନନ୍ଦ କାହାକୁ ଦିଆଯାଇଥିଲା ତାହା ମଧ୍ୟ ଦେଖିବ। 1923 ସାଲରେ ଖୁଦ୍ ବ୍ରିଟିଶ ସମ୍ରାଟ ରାୟବାହାଦୁରକୁ ଏକ ଦରବାରରେ ସନନ୍ଦ ପତ୍ରଟିଏ ପ୍ରଦାନ କରିଥିଲେ। ଠିକ୍ ଅଛି, ଏତିକି ଦେଖ, ଆଉ ବେଶୀ କିଛି ନାହିଁ ସେଥିରେ। ଆଉ ତାହା କାହିଁକି ଦିଆଯାଇଥିଲା ତାକୁ ମଧ୍ୟ ଟିକେ ଦେଖିଥିବ। ନେକ୍ସଟ କ୍ୱେଶ୍ଚନ୍, ଅରୁଣ ଘର ଛାଡ଼ିଲେ କାହିଁକି? 3 ମାର୍କସ୍ କ୍ୱେଶ୍ଚନ୍ ପିଲାମାନେ, 3 ମାର୍କସ୍ କ୍ୱେଶ୍ଚନ୍। ଅରୁଣ ଘର କାହିଁକି ଛାଡ଼ିଥିଲେ? ଅରୁଣ କ'ଣ ଥିଲେ? ଅରୁଣ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ହେଲେ ତାଙ୍କ ପିତା ଇଂରେଜର ଗୋଲାମୀ କରୁଥିଲେ, ରାୟବାହାଦୁର ଥିଲେ। ଅରୁଣଙ୍କର ଯୁକ୍ତି ଥିଲା ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର, ପୁଣି ଭାରତର ପବିତ୍ରତମ ଦାବି। ଓକେ, ବାପାଙ୍କୁ ସେ କ'ଣ, ବାପାଙ୍କୁ ରାୟବାହାଦୁର ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିବାରୁ ସେ ବାପାଙ୍କୁ କ'ଣ କହିଥିଲେ? ତୁମେ ବ୍ରିଟିଶ ସରକାରର ଗୋଲାମ। ଏଇ ଯେଉଁ ଏଇ କଥାଟା ତାଙ୍କୁ, ଏହି କଥା ଦ୍ୱାରା ସୋମନାଥ କ୍ରୋଧାନ୍ୱିତ ହୋଇଥିଲେ ଏବଂ ଅରୁଣକୁ ଘର ଛାଡ଼ି ଯିବା ପାଇଁ ଆଦେଶ ଦେଇଥିଲେ। ସେଇଥିପାଇଁ ଅରୁଣ କ'ଣ ଘର ଛାଡ଼ି ଚାଲି ଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ସେଇ କ୍ୱେଶ୍ଚନ୍ ପିଲାମାନେ, ସେଇ କ୍ୱେଶ୍ଚନ୍ ଟିକେ ବୁଲେଇକି ଦେଇଛି, ଏଇ କ୍ୱେଶ୍ଚନ୍ର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ କାହାକୁ କାହିଁକି କହିଥିଲେ? କିଏ କହିଥିଲେ? ଅରୁଣ କହିଥିଲେ। କାହାକୁ? ସୋମନାଥକୁ କହିଥିଲେ। ସୋମନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର କିଏ? ଅରୁଣ କହିଥିଲେ। ଏହା କାହିଁକି କହିଥିଲେ ଆଉ ଆମେ ଡିସ୍କସନ୍ କରିବାନି। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। କେଉଁ ପରିସ୍ଥିତିରେ ବିଜୟ ଏକଥା କହିଥିଲା? ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ବିଜୟ କହିଛି କାହାକୁ? ସୋମନାଥକୁ କହିଥିଲା। ବିଜୟ କାହାକୁ କହିଛି? ସୋମନାଥକୁ କହିଛି। ବିଜୟ ଘରକୁ ଫେରି ଯେତେବେଳେ ଦେଖିଲା ଦୋତାଲା ବାରଣ୍ଡା ଉପରେ ୟୁନିୟନ ଜ୍ୟାକ୍ ଉଡ଼ୁଛି, ଫର ଫର ହେଇ ୟୁନିୟନ ଜ୍ୟାକ୍ ଉଡ଼ୁଛି, ସେ ପ୍ରତିବାଦ କରିଛି। ସେ ପ୍ରତିବାଦ କରିବାରୁ ସୋମନାଥ ତାକୁ ଶୁଣାଇ ଦେଇଛନ୍ତି ଯେ ସେ ପତାକା ସେ ଘରେ ଉଡ଼ିବ ସେ ବଞ୍ଚିଥିବା ଯାଏଁ, କାରଣ ଏ ଘରଟି ହେଉଛି ତାଙ୍କର। ସେଇ ସମୟରେ ବିଜୟ ସୋମନାଥକୁ କହିଛି ବ୍ରିଟିଶ ଗୋଲାମ ପାଇଁ ଏ ସ୍ଥାନ ଏଠି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖ ଧ୍ୱନି କରିଛନ୍ତି? ଶଙ୍ଖ ଧ୍ୱନି, ହେମମାଳା କିଏ ରେ? ହେମମାଳା କିଏ? ତାଙ୍କର ପତ୍ନୀ। ଓକେ, ଯେଉଁ ଭାରତକୁ ଦିନେ ବ୍ରିଟିଶ ଶାସକ କବଳରୁ ମୁକ୍ତ କରିବା ପାଇଁ, ସ୍ୱାଧୀନ କରିବା ପାଇଁ ପୁତ୍ର ଅରୁଣ ପ୍ରାଣବଳ ଦେଇଥିଲା, ସେହି ଭାରତର ସ୍ୱାଧୀନତା ଉତ୍ସବକୁ ନିଜ ଘରେ ପାଳନ କରି ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକାଟିଏ ଉଡ଼ାଇ ତାର ପାଦ ଦେଶରେ ଦୀପ ଜାଳି ଶଙ୍ଖ ଧ୍ୱନି କରିଥିଲେ ହେମମାଳା। ତାଙ୍କର ପୁତ୍ର କିଏ? ଅରୁଣ। ଅରୁଣ ସେଇ ଦେଶ ପାଇଁ ସେ ପ୍ରାଣ ବଳି ଦେଇଥିଲା। ତ ଯେତେବେଳେ ଭାରତ ସ୍ୱାଧୀନ ହେଇଛି, ତ ସେ ସ୍ୱାଧୀନତା ଉତ୍ସବକୁ ନିଜ ଘରେ ପାଳନ କରିବାକୁ ଯାଇ ତିରଙ୍ଗା ପତାକା ଉଡ଼ାଇଛନ୍ତି ଏବଂ ତାର ପାଦଦେଶରେ ଶଙ୍ଖଧ୍ୱନି ସେ କରିଥିଲେ, ଦୀପ ଜାଳି ଶଙ୍ଖଧ୍ୱନି କରିଥିଲେ। ଓକେ, ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ସୋମନାଥ କହିଥିଲେ। ଅତି କ୍ଷୀଣ ସ୍ୱରରେ କହିଥିଲେ। କାହାକୁ? କାହାକୁ? ବିଜୟଙ୍କୁ କହିଥିଲେ। କେଉଁ ପରିସ୍ଥିତିରେ କହିଥିଲେ ଆଉ କହିବିନି ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ଏ ଥିଲା ତୁମର କେଉଁଥିରୁ ପତାକା ଉତ୍ତୋଳନର କ୍ୱେଶ୍ଚନ ଗୁଡ଼ିକ। ନେକ୍ସଟ ଆମେ ରୂପନାରାୟଣ ସାହାକୁ ଯିବା। ରୂପନାରାୟଣ ସାହା। ପ୍ରଥମ କ୍ୱେଶ୍ଚନ ହେଉଛି, ଆଖିରୁ ଲୁହ ପୋଛି କାଶି ସାରି ମାଷ୍ଟରଜୀ କ'ଣ କହିଲେ? ମୋତେ ବି କାଶ ଆସୁଛି, ଥଣ୍ଡା ହେଇଛି ଟିକେ ନାକ।
ଆଖିରୁ ଲୁହ ପୋଛି କାଶି ସାରି ମାଷ୍ଟରଜୀ କ'ଣ କହିଥିଲେ? ଗଳ୍ପ କ'ଣ? ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଓକେ, କ'ଣ କହିଥିଲେ? କହିଥିଲେ ଯେ ଆଜିକାଲି ତାଙ୍କ ଦେହ ଆଉ ଭଲ ରହୁନାହିଁ, ଅଧିକରୁ ଅଧିକ ତାଙ୍କ ଦେହ ଖରାପ ହେଉଛି, ସେଥିପାଇଁ ସେ ଡାକ୍ତରଖାନାକୁ ଦେଖାଇବାକୁ ଯାଇଥିଲେ। ଡାକ୍ତର କ'ଣ କହିଲେ? ତାଙ୍କୁ ପ୍ଲୁରେସି ରୋଗ, ପ୍ଲୁରେସି ହେଇଛି ଏବଂ ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ଓକେ, ଆଖିରୁ ଲୁହ ପୋଛି କାଶି ସାରି ମାଷ୍ଟର ଯିଏ କ'ଣ କହିଲେ ଜଣାପଡ଼ିଲା। ଦେଖ, 2019 ସାଇନ୍ସ ଏ କ୍ୱେଶ୍ଚନଟି ଆସିଛି। ନେକ୍ସଟ କ୍ୱେଶ୍ଚନ୍ ରହିବ ଏ ପ୍ରଶ୍ନ ଦେଖ, ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖାଇଥିଲେ, ସେ କିପରି ଥିଲେ? ଭଲ ଭାବରେ ବୁଝ। ଆଉ ଗୋଟେ କ୍ୱେଶ୍ଚନ୍ ଏହାର ରହିବ। ମାଷ୍ଟରଜୀ ସାମ୍ନାର ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖାଇଥିଲେ, ତାଙ୍କର ପିଠି ଆଉ ଆଣ୍ଠୁ ଲାଗି ଯାଇଥିଲା। ପିଠି ଆଉ ଆଣ୍ଠୁ ଲାଗିଯାଇଥିଲା। ଅତ୍ୟନ୍ତ ସେ ବୃଦ୍ଧା ଥିଲେ। ମୁଣ୍ଡରେ କେଇ କେରା ବାଳ ପାଚି ଝୋଟ ହୋଇ ଫରଫର ହୋଇ ଉଡ଼ୁଥିଲା। ତାଙ୍କର ଦେଖିବା ଆଉ ଶୁଣିବାର ସମସ୍ତ ଶକ୍ତି ଲୋପ ହୋଇସାରିଥିଲା। ତାଙ୍କର ବୟସ ଥିଲା କେତେ? 70 ଉପରେ। ସେ ଥିଲେ ମାଷ୍ଟରଜୀଙ୍କର ମାତାଜୀ। ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁ ତୁମକୁ କହିଲି, ମାଷ୍ଟରଜୀଙ୍କର ପରିଚୟ ଦିଅ ବା ମାଷ୍ଟରଜୀଙ୍କ ମାତାଜୀ ଦେଖିବାକୁ କିପରି ଥିଲେ? ହେଲା, କ୍ୱେଶ୍ଚିନ୍ଟି ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ଆମେ ଡିସ୍କସନ୍ କରିବା। ମୁଁ ତୁମକୁ କହିଛି, ମାଷ୍ଟରଜୀ ଚାକିରି ହରାଇ ରିକ୍ସା କାହିଁକି ଟାଣୁଥିଲେ? ରିକ୍ସା କାହିଁକି ଟାଣୁଥିଲେ? Most important question, most important question, both 2 and 3 marks ପାଇଁ, both 2 and 3 marks ପାଇଁ ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ? ଯେଉଁ ସମୟରେ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହେଇଥିଲା, ସେଇଥିରେ ଉତ୍ତର ଭାରତ ବ୍ୟାପୀ ଯେତେବେଳେ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହେଇଥିଲା, ସେଇ ଧର୍ମଘଟରେ ମାଷ୍ଟରଜୀ ଥିଲେ କ'ଣ? ପୁରୋଧା, ଓକେ, ଲିଡର ଯାହାକୁ କୁହାଯାଉଛି। ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ତାଙ୍କୁ ଜେଲ୍ ମଧ୍ୟ ହୋଇଥିଲା। ବର୍ଷକ ପରେ ମାଷ୍ଟରଜୀ ଜେଲରୁ ଫେରି ସ୍ତ୍ରୀଙ୍କର ଯାହା ସବୁ ଅଳଙ୍କାର ଦିଖଣ୍ଡ ଥିଲା, ତାକୁ ବିକ୍ରି କରିଥିଲେ ଏବଂ କିଛି କରଜ ଟଙ୍କା ମିଶାଇ ମୂଳଧନ ସଂଗ୍ରହ କରି ରିକ୍ସାଟିଏ କିଣିଥିଲେ। ଏବଂ ସେଇ କ'ଣ କରିଥିଲେ? କାହିଁକି କିଣିଥିଲେ? ପରିବାରର ଭରଣ ପୋଷଣ କରିବା ପାଇଁ ସେ ରିକ୍ସା କିଣି ଟାଣୁଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଷ୍ଟ୍ର ନିର୍ମାଣରେ ଶିକ୍ଷକର କି ଦାୟିତ୍ୱ ଅଛି ବୋଲି ଲେଖକ ପରାମର୍ଶ ଦେଇଛନ୍ତି? ରାଷ୍ଟ୍ର ନିର୍ମାଣରେ ଶିକ୍ଷକର କି ଦାୟିତ୍ୱ ଅଛି? ଗଳ୍ପ ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। କ'ଣ? ରାଷ୍ଟ୍ର ନିର୍ମାଣରେ ଶିକ୍ଷକଙ୍କର ହିଁ ଅଧିକ ଭୂମିକା ରହିଛି। ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ କେବଳ ଗୋଟେ ଜାତିକୁ ମଣିଷ କରିପାରିବେ। କେବଳ ଏ ଜାତିକୁ ସେମାନଙ୍କର ବେତ୍ରାଘାତରେ ଏ କ୍ଷମତାନ୍ଧ ଜାତିର ହୋସ୍ ଆସିବ। ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇଉଠିବ। କାହା ମାଧ୍ୟମରେ? କେବଳ ଶିକ୍ଷକ ମାଧ୍ୟମରେ। ଶିକ୍ଷକ ହିଁ ଗୋଟେ ଏମିତି ମଣିଷ ଯିଏକି ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ଭଲ ଭାବରେ ତୁଲେଇ ପାରିବ ବୋଲି ଲେଖକ କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ? ଶିକ୍ଷକ କ୍ୱେଶ୍ଚନ୍ ରହୁଛି, କ'ଣ ଶିକ୍ଷକ ଗୋଷ୍ଠୀର ଚରମ କ୍ଷତିପୂରଣ କ'ଣ? ଯେତେବେଳେ ଗୋଟେ ଶିଷ୍ୟ, ଠିକ୍ ଅଛି, ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଏ, ତାହା ହୁଏ ପ୍ରତ୍ୟେକ ଶିକ୍ଷକଙ୍କର କ'ଣ? ଗର୍ବ। ପ୍ରତ୍ୟେକ ଶିକ୍ଷକଙ୍କର ଗର୍ବ। ତାହା ହିଁ ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଚରମ କ୍ଷତିପୂରଣ। ଓକେ, କେଉଁ ମୁହୂର୍ତ୍ତରେ ମାଷ୍ଟରଜୀଙ୍କୁ ଯେ କେହି କହିଥାନ୍ତା ପୃଥିବୀର ସବୁଠାରୁ ଖୁସି ମଣିଷ, ସୁଖୀ, ସୁଖୀ, ସରି, ଖୁସି କହିଲି, ସୁଖୀ ମଣିଷ। ସୁଖୀ ଆଉ ଖୁସି ଭିତରେ ବହୁତ ପାର୍ଥକ୍ୟ ଅଛି। କେଉଁ ମୁହୂର୍ତ୍ତରେ ମାଷ୍ଟରଜୀକୁ ଯିଏ କହିଥାନ୍ତା ପୃଥିବୀର ସବୁଠାରୁ ସୁଖୀ ମଣିଷ, କେଉଁ ମୁହୂର୍ତ୍ତରେ? ଯେଉଁ ସମୟରେ ତାଙ୍କର ଯେଉଁ ଶିଷ୍ୟ ଅଶୋକଙ୍କର ସେ ପରିଚୟ ପାଇଛନ୍ତି, ସେତେବେଳେ ତାଙ୍କର ଆନନ୍ଦର ଅଶ୍ରୁ ବାହାରିଛି ଏବଂ ତାଙ୍କର କଣ୍ଠରୁଦ୍ଧ ମଧ୍ୟ ହେଇଛି। ସେ ଆନନ୍ଦରେ ଅଧୀର ହୋଇ ଉଠିଛନ୍ତି। କଥା କଥାକେ ପ୍ରଶଂସା, ଗର୍ବ ଓ ଆନନ୍ଦରେ ସେ ଅସ୍ଥିର ହୋଇ ଉଠିଲେ। ସେହି ମୁହୂର୍ତ୍ତରେ ତାଙ୍କୁ ଯଦି ଯିଏ କେହି ଦେଖିଲେ କହିପାରିଥାନ୍ତା ଯେ ସେ ପୃଥିବୀର ସବୁଠାରୁ ସୁଖୀ ମଣିଷ। ଓକେ, କେଉଁ କଥାକୁ ମାଷ୍ଟରଜୀ ତାଙ୍କର ଦୁର୍ଭାଗ୍ୟ ବୋଲି କହିଥିଲେ? ପିଲାମାନେ, ସବୁ କ୍ୱେଶ୍ଚନ୍ ଯାହାକୁ ମୁଁ ଡିସ୍କସନ୍ କରୁଛି, ସବୁ 3 ମାର୍କସ୍ କ୍ୱେଶ୍ଚନ୍ ଏବଂ ଯେଉଁ କ୍ୱେଶ୍ଚନ୍ର 2 ମାର୍କସରେ ଇମ୍ପୋର୍ଟାନ୍ସ ରହିଛି, ତାକୁ ବୋଥ୍ ବୋଲି ମୁଁ କହୁଛି। ଏତିକି ତୁମେ ମନେ ରଖ। ଏ କ୍ୱେଶ୍ଚନ୍ଟାକୁ 2 ମାର୍କସ୍ ପାଇଁ ତୁମେ ଦେଖିବ। କେଉଁ କଥାକୁ ମାଷ୍ଟରଜୀ ତାଙ୍କର ଦୁର୍ଭାଗ୍ୟ ବୋଲି କହିଛନ୍ତି? କେଉଁ କଥାକୁ? ବର୍ତ୍ତମାନ ମାଷ୍ଟରଜୀ କ'ଣ ଯେଉଁ ରିକ୍ସା ଟାଣୁଥିଲେ, ସେ ଭଙ୍ଗା ଘରେ ରହୁଥିଲେ। ଅଶୋକ ଯେଉଁ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ, ତା ଅଶୋକର ପରିଚୟ ସେ ପାଇଛନ୍ତି, ତାଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଛନ୍ତି। ତାକୁ ଗୋଟିଏ ରାତି ମଧ୍ୟ ଅତିଥି ହେବାକୁ କହିବାକୁ ସେ ସମର୍ଥ ହେବେ ନାହିଁ ବୋଲି ତାହାକୁ ନିଜର ଦୁର୍ଭାଗ୍ୟ ବୋଲି ମଣିଛନ୍ତି। କିଏ? ମାଷ୍ଟରଜୀ। ଓକେ, ଏସବୁ କ୍ୱେଶ୍ଚନ୍ ଥିଲା ଆମର ରୂପନାରାୟଣ ସାହା ଗଳ୍ପରୁ। ବର୍ତ୍ତମାନ ଆମେ ଆସିଯିବା ଆକାଶ କଇଁଛ। ଆକାଶ କଇଁଛ, ଏଥିରେ କ'ଣ ହେଇଛି ରେ? କମ୍ବୁଗ୍ରୀବ କ'ଣ? କମ୍ବୁଗ୍ରୀବ ଗୋଟେ କଚ୍ଛପ ହେଲା। ତାର ଯେଉଁ ଆଧାର କରିକି ଏଇ ଗଳ୍ପଟି ରହିଛି। ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କ'ଣ କହିଥିଲେ? କ'ଣ କହିଥିଲେ ଯେ ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ, ବୁଦ୍ଧୁ ହେଲେ ଚଳିବ ନାହିଁ। ତେଣୁ ରାଜ ପରିବାରର ପବିତ୍ର ପରମ୍ପରାକୁ ଭଙ୍ଗ କରି ଅସମ୍ଭବ ହେଲେ ମଧ୍ୟ ଏଇ ଯେଉଁ ସମଗ୍ର କଚ୍ଛପଟିକୁ ଖାଇଦେଇ ସେ ବୁଦ୍ଧୁ ବ୍ୟାଧିରୁ, କ'ଣ କହିଛନ୍ତି? କଚ୍ଛପ କ'ଣ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହାସୌଧି। ଓକେ, ମହାସୌଧ ଅଟେ। ତ ବୁଦ୍ଧୁ ବ୍ୟାଧି, ସେ କ'ଣ କହୁଛନ୍ତି? ବୁଦ୍ଧୁ ରାଜା ତ ବୁଦ୍ଧୁ ହେଲେ ଚଳିବ ନାହିଁ। ଯେଉଁ ବୁଦ୍ଧୁ ବ୍ୟାଧି ଅଛି, ସେ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ପାଇଁ ନିହାତି ଜରୁରୀ। ସେଇଥିପାଇଁ କି ସମଗ୍ର କଚ୍ଛପଟିକୁ ସେ ଖାଇବେ। ଏହା କହି ରାଜା ରନ୍ଧା କଚ୍ଛପଟିକୁ ତାଙ୍କ ନିକଟରେ ପରସିବା ପାଇଁ ପାଚକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, କିଏ କାହାକୁ କହିଥିଲେ? କିଏ କହିଥିଲେ? ରାଜା ବିଦେଶୀ ରାଜଦୂତକୁ କହିଥିଲେ। ରାଜା ବିଦେଶୀ ରାଜଦୂତକୁ କ'ଣ କହିଥିଲେ? ମାସଟିଏ ସମୟ ଦେଇଥିଲେ। ଏକ ମାସ ସମୟ ଦେଇ ତାଙ୍କ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ତା ନହେଲେ କ'ଣ ହେବ? ତା ନହେଲେ ଯୁଦ୍ଧ ହେବ। ତା ନହେଲେ ଯୁଦ୍ଧ କରିବାକୁ ଧମକ ଦେଇ ସେ ଦୂତକୁ କ'ଣ ସୂଚାଇ ଦେଇଥିଲେ ଯେ ଦୀର୍ଘ ଦିନ ଧରି ଯୁଦ୍ଧଟିଏ ହେଉନାହିଁ। ଏ ଯୁଦ୍ଧ ଅଭାବରୁ ତାଙ୍କ ସୈନ୍ୟମାନେ ମୋଟେଇ ଯାଇଛନ୍ତି। ଓକେ, ମୋଟେଇ ଯାଇ ଗଣ୍ଠି ବାତ ରୋଗ ଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ଏହା ହିଁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁଁ କହୁଛି ପିଲାମାନେ, ସବୁ କ୍ୱେଶ୍ଚନ୍ ଗୁଡ଼ାକ 3 ମାର୍କସ୍ ପାଇଁ ଏସବୁ ଗୁଡ଼ାକ ଅଛି। ହେଲେ ଯେଉଁ କ୍ୱେଶ୍ଚନ୍ର 2 ଏବଂ 3 ମାର୍କସ୍ ପାଇଁ ଉଭୟରେ ଅଛି ବା କେଉଁ କ୍ୱେଶ୍ଚନ୍ 2 ମାର୍କସ୍ ପାଇଁ ଉଦ୍ଦିଷ୍ଟ, ତାକୁ ମୁଁ ତୁମକୁ କହୁଛି। ଓକେ, ସୋ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ନୋଟେଡ଼ କରୁଥାଅ। ଗାଈଆଳ ପିଲାମାନେ ଆକାଶ ମାର୍ଗରେ ମାର୍ଗୀୟ ଘଟଣାଟିକୁ ଦେଖି କ'ଣ କଲେ? ଗାଈଆଳ ପିଲାମାନେ କ'ଣ କରିଥିଲେ? ଗାଈଆଳ ପିଲାମାନେ କ'ଣ ଦେଖିଲେ? ଆକାଶରେ ଦୁଇଟି ହଂସ କଇଁଛଟିକୁ ବୋହି ନେଇଯାଉଛନ୍ତି, ତା ଦେଖିଥିଲେ। ଗାଈଆଳ ପିଲାମାନେ ଆକାଶ ମାର୍ଗୀୟ ଅଭିନବ ଘଟଣାଟି ଦେଖି ଯଥାଶକ୍ତି କ'ଣ କରିଥିଲେ? ହାତ ତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଥିଲେ ଏବଂ ସେମାନେ ଦୌଡ଼ି ଦୌଡ଼ି ନଈ ତୀର ଯାଏ ସେମାନେ ଦୌଡ଼ିବା ପରେ ଅଟକି ଯାଇଥିଲେ, ବାଧ୍ୟ ହୋଇ ଅଟକି ଗଲେ। କମ୍ବୁଗ୍ରୀବ, କଚ୍ଛପର ନାଁ କ'ଣ ଥିଲା? କମ୍ବୁଗ୍ରୀବ। ସେମାନଙ୍କ ଅଟକି ଯିବା ଦେଖି ନିଜେ ହାତ ତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। ସେ ଅନୁଭବ କରିପାରିବ ସିନା, ସେ ଯଦି କଥା କହିବ କ'ଣ ହେବ? ସେ ତଳେ ପଡ଼ିଯିବ। ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ଦେଖେଇଛନ୍ତି? କ'ଣ ଦେଖେଇଛନ୍ତି? ମହାକାଶରେ କଚ୍ଛପ ଉଡ଼ିଯିବାର ଦେଖି ପକ୍ଷୀମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖେଇଛନ୍ତି। ଘର ଚଟିଆ ଓ ବତାସ ପକ୍ଷୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଘର ଚଟିଆ ଓ ବତାସ ପକ୍ଷୀ ବିମୂଢ଼ ହୋଇଯାଇଥିଲେ। ପାରା ଓ ଚିଲ ଉଦ୍ବେଗ ଦେଖେଇଥିଲେ। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କାଉ ଭବିଷ୍ୟତବାଣୀ କରିଥିଲା।
ଏବଂ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବକଟିଏ ମନ୍ତବ୍ୟ ଦେଇଥିଲା। କିଏ କିଏ ଦେଇଥିଲା? ଘରଚଟିଆ, ବତାସ ପକ୍ଷୀ, ପାରା, ଚିଲ, କାଉ ଏବଂ ବକ। ହେଲା, ଏଇମାନେ ମନ୍ତବ୍ୟ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ଘୁଷୁରୀ ମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, 3 ମାର୍କସ୍ ପାଇଁ। ଘୁଷୁରୀ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ଘୁଷୁରୀ ମାନେ ଉଡ଼ିବା ସମ୍ପର୍କରେ କ'ଣ କହିଛନ୍ତି ଯେ ତାଙ୍କ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରୀ ଉଡ଼ିଯିବାର ଦେଖାଯାଇଥାଏ। ସେମାନେ ପକ୍ଷବନ୍ତ ନୁହନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ମଇଁଷି ଭଳି ବୃହତ୍କାର ବିହଙ୍ଗମାନ ଅଛନ୍ତି। ଘୁଷୁରୀ ଉଡ଼ାଇ ନେବା ସେହିମାନଙ୍କର ସଉକ। କ'ଣ? ସେମାନେ ଘୁଷୁରୀ ମଧ୍ୟ ଉଡ଼ାଇ ନେଇ ପାରିବେ, ମଇଁଷି ଆକାରର ବିହଙ୍ଗ। କିଏ କହିଥିଲା? ବିଦେଶୀ ରାଜଦୂତ। ସେଇଥିପାଇଁ ତ କ'ଣ କହିଥିଲେ ରାଜା ତାଙ୍କୁ ସେଇ ଯେଉଁ ବିହଙ୍ଗ ଆଣିବା ପାଇଁ ତାକୁ ଆଦେଶ ଦେଇଥିଲେ। ଠିକ୍। ନେକ୍ସଟ ପ୍ରଶ୍ନ, ହଂସମାନେ କମ୍ବୁଗ୍ରୀବକୁ କେଉଁ ଭାଷା ମନେ ପକାଇ ଦେଇଥିଲେ ଓ କାହିଁକି? କେଉଁ ଭାଷା ମନେ ପକାଇ ଦେଇଥିଲେ? କ'ଣ କହିଥିଲେ ତାକୁ? ଶୂନ୍ୟରେ ଥିବା ଯାଏ ସେ ମୁହଁ ଖୋଲିବ ନାହିଁ। କ'ଣ କହିଥିଲେ? ଯେଉଁ ପରୀକ୍ଷା ସଫଳ ହେବା ପରେ ସଙ୍କଟ, ସଙ୍କଟ ଗୋଟିଏ ହଂସର ନା, ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା ଯେ ଶୂନ୍ୟରେ ଥିବା ଯାଏ, ଆକାଶରେ ଥିବା ଯାଏ ତୁ ମୁହଁ ଖୋଲିବୁ ନାହିଁ। ତେବେ ଉତ୍କଣ୍ଠିତ କଚ୍ଛପ ପ୍ରଶ୍ନ କଲା, ଏତିକି ମାତ୍ର କରିବା ପାଇଁ ଅବତରଣ କରିବାର କ'ଣ ଦରକାର ଥିଲା? ଓହ୍ଲେଇବାର କ'ଣ ଦରକାର ଥିଲା? ହଂସମାନେ କମ୍ବୁଗ୍ରୀବକୁ ମନେ ପକାଇ ଦେଇଥିଲେ ଯେ ଶୂନ୍ୟ ମାର୍ଗରେ ସେ ଏତିକି କହିଥିଲେ ତା ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଓକେ, ସେ କିଛି ବି ଯଦି କହୁଛି, ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ନ୍ତା। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ତା ସମ୍ପର୍କରେ ରାଜା କ'ଣ କହିଲେ? କ'ଣ କହିଲେ? ସେ କ'ଣ କହିଥିଲେ କଚ୍ଛପ ଆଡ଼କୁ? କଚ୍ଛପ ଯେତେବେଳେ ଆକାଶରୁ ତଳକୁ ଖସିଯାଇଛି, ସେ କ'ଣ କହିଛି? ରାଜା କହିଥିଲେ ଯେ କଚ୍ଛପଟି ବହୁ ରୋଗ, ଦୋଷ, ଦୁର୍ବଳତାର ମହୌଷଧି। ତାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରାଯିବା। ତେଣୁ ସେ ମୁଖ୍ୟ ପାଚକକୁ ନେଇ ତତ୍କ୍ଷଣାତ୍ ରନ୍ଧନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓକେ, ଏସବୁ କ୍ୱେଶ୍ଚନ୍ ଥିଲା ଆମର 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ାକ। ଆଉ କିଛିଟା କ୍ୱେଶ୍ଚନ୍ ନେଇକି ଆସିବି ପିଲାମାନେ। ଦେଖ, ବହୁତ ସମୟ, ମାନେ ସମୟ ବହୁତ ଗଡ଼ି ଯାଉଛି, ବେଶୀ ସମୟ ହେଇଗଲେ ଭଲ ହେବ ନାହିଁ। ଓକେ, ତ ସେଥିପାଇଁ ଆଉ ଗୋଟେ ମୁଁ ଭିଡ଼ିଓ, ଛୋଟ ଭିଡ଼ିଓ ତୁମ ପାଇଁ ନେଇକି ଆସୁଛି, ଯାହା କେବଳ 2 ମାର୍କସ୍ ପାଇଁ ରହିବ। ଏ ଭିତରେ ଏସବୁ କ୍ୱେଶ୍ଚନ୍ ଆମର 3 ମାର୍କସ୍ର ଥିଲା ଏବଂ ତା ଭିତରେ କିଛି କିଛିଟା କ୍ୱେଶ୍ଚନ୍ ଥିଲା ଯାହାକି 2 ମାର୍କସ୍। ଓକେ, ନୋଟେଡ଼ କରିଥିବ ବୋଲି ମୋର ଆଶା। ତୁମ ପରୀକ୍ଷା କାଲି +2 ସାଇନ୍ସର ଏକ୍ଜାମ୍ ଅଛି ପିଲାମାନେ, ତ ଅଲ୍ the best ପିଲାମାନେ, ସମସ୍ତଙ୍କୁ ଅଲ୍ the best. ଭଲ ଭାବରେ ତୁମେ ବେଶୀ ଘବରେଇବ ନାହିଁ, ସବୁ କିଛି ନେଇକି ଯିବ ତୁମ ସାଥିରେ ଏବଂ ଆରାମରେ ପରୀକ୍ଷା ଦେବ। ରିଲାକ୍ସ ରୁହ, ଆଉ ଯାହା କିଛି ପଢ଼ିଛ ସେତିକି ପଢ଼, ଆଉ ଯାହା ପଢ଼ିନ ଏପର୍ଯ୍ୟନ୍ତ ତାକୁ ଆଉ ମୁଣ୍ଡ ଖେଳାଅ ନାହିଁ। ଓକେ, ଅଲ୍ the best. ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।